ନାଇଁ, ଏଇଟା ତ ବହୁତ ଭଲ କଥା। 13 ବର୍ଷରେ ପହଞ୍ଚିଲା। ମୋର ସମସ୍ତ ଓଟିଭିର ଯେଉଁମାନେ ଦର୍ଶକ ଅଛନ୍ତି ଏବଂ ଓଟିଭିକୁ ଆଉ ଯେଉଁମାନେ ଏଇ ଫୋରସାଇଟ୍ ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ଶୁଭେଚ୍ଛା ଦେବି, ଅଭିନନ୍ଦନ ଜଣାଇବି ଯେ 13 ବର୍ଷରେ ପଦାର୍ପଣ କରିଛି। ଏମିତି ଆଗକୁ ଆହୁରି ଅନେକ ଅନେକ ବର୍ଷ ଏମିତି ଏଇ ଫୋରସାଇଟ୍ ଯେଉଁ ଦୂରଦୃଷ୍ଟି ରହିଛି, ଏ ଦୂରଦୃଷ୍ଟି ଆମମାନଙ୍କ ପାଖକୁ ଆସୁ, ଲୋକମାନେ ତା ଭିତରୁ ଶିକ୍ଷା ଗ୍ରହଣ କରନ୍ତୁ, ଆଗକୁ କ'ଣ ହେବା ଦରକାର। ଆଉ ଆଜିର ଯେଉଁ ସେସନ୍ ଥିଲା ମୋର ଯେଉଁଟା, ସେଥିରେ ବି ଆମେ ଆଜି କିଛି ଚର୍ଚ୍ଚା କରିଛେ, କିଛି ବିତର୍କ ହେଇଛି ସେଟାକୁ ନେଇକି। ତେଣୁକରି କିଛି ପ୍ରଶ୍ନ ମୋ ଉପରକୁ ବି ଆସିଛି, ସେଥିରେ କିଛି କାର୍ଯ୍ୟ କରିବା ପାଇଁ ଗୋଟେ ଦାୟିତ୍ୱ ବି ଆଜି ବହନ ମୁଁ କରିଛି। ଦେଖାଯାଉ କେତେ ଭଲ ଭାବରେ। ସେ ତ କହିଲି, ଓଡ଼ିଆ ସଂସ୍କୃତି ପରମ୍ପରାର ବାହକ ଆମେ ସମସ୍ତେ। ତେଣୁକରି ହୁଏତ କିଏ ତାର କର୍ଣ୍ଣଧାର ହେଇପାରେ ବା ଅନେକ କର୍ଣ୍ଣଧାର ହେଇପାରନ୍ତି, କିନ୍ତୁ ସମସ୍ତଙ୍କୁ ତ ବହନ କରିବାକୁ ପଡ଼ିବ। ଆଉ ସମସ୍ତଙ୍କର ଯଦି ସାହାଯ୍ୟ ସହଯୋଗ ଏବଂ ସେଇ ପ୍ରକାର ଭାବନା ଯଦି ଆସିବ ମୋର ଭାଷା ପ୍ରତି, ମୋ ରାଜ୍ୟ ପ୍ରତି, ମୋ ଲୋକଙ୍କ ପ୍ରତି, ତାହେଲେ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟରେ ପ୍ରତିଫଳିତ ବି ହେବ।